ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ବଲାଙ୍ଗୀର ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ବଡ଼ ଖୁଲାସା। ଘଟଣାର ତଦନ୍ତ ଚାଲିଥିବା ବେଳେ ଭଇଁସା କଲେଜର ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କ ଘରୁ ବିସ୍ଫୋରକ ଜବତ କରାଯାଇଛି। ସୋମବାର ସନ୍ଧ୍ୟାରେ ଡଗ୍ ସ୍କ୍ୱାଡ୍ ପୁଞ୍ଜିଲାଲଙ୍କ ଘରେ ଯାଞ୍ଚ କରୁଥିବା ବେଳେ ଜବତ କରାଯାଇଛି। ଜବତ ପରେ ବିସ୍ଫୋରକଗୁଡ଼ିକ ତଦନ୍ତ ପାଇଁ ବଲାଙ୍ଗୀର ଥାନାରେ ରଖାଯାଇଛି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ପୁଞ୍ଜିଲାଲ ନିଜ ଘରେ ବିସ୍ଫୋରକ ରଖିଥିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ପାର୍ସଲ ବୋମା ବିସ୍ଫୋରଣ ସହ ଏହି ବିସ୍ଫୋରକ ଜବତର କିଛି ଲିଙ୍କ ରହିଛି ନା ନାହିଁ ତାର ସନ୍ଧାନ ଚଳାଇଛି କ୍ରାଇମବ୍ରାଞ୍ଚ। ତଦନ୍ତ ବେଳେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତଥ୍ୟ ଓ ପ୍ରମାଣ ଆଧାରରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢୁଛି। ଖୁବ୍ ଶୀଘ୍ର ମାମଲା ଉପରୁ ପରଦା ଉଠିବ ବୋଲି କହିଛନ୍ତି ପୋଲିସ ଡିଜି। ସେପଟେ ଗତ ସପ୍ତାହ ହେଲା ବଲାଙ୍ଗୀରରେ କ୍ୟାମ୍ପ ପକାଇ ତଦନ୍ତ ଚଳାଇଛନ୍ତି କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ତଦନ୍ତ ପାଇଁ ସୋମବାର ଗଠନ କରାଯାଇଛି ଚାରିଟି ସ୍ୱତନ୍ତ୍ର ଟିମ୍। ଡଗ୍ ସ୍କ୍ୱାଡ୍ ବିଭିନ୍ନ ଜାଗାକୁ ଯାଇ ପ୍ରମାଣ ଖୋଜୁଥିବା ବେଳେ IT team ତଥ୍ୟ ସଂଗ୍ରହ କରୁଛି। ଆଉ ଏକ ଟିମ୍ ଭଇଁସା କଲେଜକୁ ଯାଇ ତଦନ୍ତ କରୁଛି। କୁରିଅର ମାଲିକ ଦିଲୀପ ଦାସ ଏବଂ କର୍ମଚାରୀ ସୁଶାନ୍ତ ସେଠ ଏବଂ ନୂଆପଡ଼ାର ବିଘ୍ନେଶ ବିନ୍ଧାଣୀଙ୍କୁ ପଚରାଉଚରା କରୁଛି। ଭଇଁସା କଲେଜର ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ ହୋଇଥିବା ବେଳେ ପୁଞ୍ଜିଲାଲ ମେହେରଙ୍କ କମ୍ପ୍ୟୁଟରରୁ ଗୁରୁତ୍ୱପୂର୍ଣ୍ଣ ଫାଇଲ ଜବତ କରିଛି କ୍ରାଇମବ୍ରାଞ୍ଚ।
ପାର୍ସଲ ବୋମା କେସ୍ର ଇନଭେଷ୍ଟିଗେସନ ବର୍ତ୍ତମାନ ପ୍ରୋଗ୍ରେସ କରୁଛି। କ୍ରାଇମବ୍ରାଞ୍ଚ ଭାଇଟାଲ ଲିଡ୍ସ ପାଇଛି। ସେ ଭାଇଟାଲ ଲିଡ୍ ଉପରେ ତାଙ୍କର ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ଆଶା କରାଯାଉଛି ଯେ ଶୀଘ୍ର କେସ୍ କ୍ରାକ୍ ହେବ।
ଅଲୋଡ଼ା ଶିଶୁ କନ୍ୟା ପୁଣି ଯାଜପୁରରେ ଶିଶୁ କନ୍ୟାକୁ ବୋଲେରୋରେ ଆଣି ରାସ୍ତାରେ ଛାଡ଼ିଗଲେ ଦୁର୍ବୃତ୍ତ। ଯାଜପୁର କୁଆଖିଆ ଥାନା ସୁଆଁସାହି ଛକ ନିକଟରୁ ନବଜାତ ଶିଶୁ କନ୍ୟା ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଶିଶୁ କନ୍ୟାକୁ ଉଦ୍ଧାର କରି ଶିଶୁ ସୁରକ୍ଷା ୟୁନିଟ୍କୁ ହସ୍ତାନ୍ତର କରିଛନ୍ତି। ଏହାପରେ ଶିଶୁ କନ୍ୟାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବଲାଙ୍ଗୀର ଓ ବାଲେଶ୍ୱରରେ ନବନିର୍ମିତ ମେଡିକାଲ କଲେଜରେ ଚଳିତ ବର୍ଷରୁ ଆରମ୍ଭ ହୋଇପାରେ ନାମଲେଖା। ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ଦୁଇଟି ଟିମ୍ ପରିଦର୍ଶନ କରିଛନ୍ତି ଦୁଇଟି ଯାକ ମେଡିକାଲ କଲେଜ। ଟିମ୍ର ରିପୋର୍ଟ ଉପରେ ନିର୍ଭର କରୁଛି ଚଳିତ ବର୍ଷର ନାମଲେଖା।
ବଲାଙ୍ଗୀରରେ ନବନିର୍ମିତ ସରକାରୀ ମେଡିକାଲ କଲେଜରେ ଚଳିତ ବର୍ଷଠାରୁ ନାମଲେଖା ହେବା ନେଇ ଆଶା ସଞ୍ଚାରିତ ହୋଇଛି। କଲେଜର ଭିତ୍ତିଭୂମି ଯାଞ୍ଚ କରିଛନ୍ତି ଏମ୍ସିଆଇର ତିନିଜଣିଆ ଟିମ୍। ଡକ୍ଟର ନଙ୍ଗରାଜଙ୍କ ନେତୃତ୍ୱରେ ଆସିଥିବା ଟିମ୍ ଡିନ୍ଙ୍କ ସହ ଆଲୋଚନା କରିବା ସହ building, laboratory, staff quarters, library ଏବଂ ବିଭିନ୍ନ ୱାର୍ଡ ଆଦି ଯାଞ୍ଚ କରିଛନ୍ତି। ଗତ ନଭେମ୍ବର ମାସରେ ଏମ୍ସିଆଇର ଏକ ଟିମ୍ କଲେଜ ପରିଦର୍ଶନ କରିବା ସହ କେତେକ ଅଭାବ ଦର୍ଶାଇଥିଲେ। ଏମ୍ସିଆଇର ଗସ୍ତ ପରେ କଲେଜରେ ନାଁ ଲେଖାକୁ ନେଇ ଆଶାବାଦୀ ହୋଇଛନ୍ତି ଜିଲ୍ଲାବାସୀ।
Previous MCI report had some problems that has been rectified. Now we are verifying whether it is rectified or not. That's all.
Sir, how many in the team, sir? Team, sir, your member of your team?
Three persons are there. We are verifying the things which were told before, whether that has been rectified or not.
ସେପଟେ ବାଲେଶ୍ୱର ସରକାରୀ ମେଡିକାଲ କଲେଜର ଭିତ୍ତିଭୂମି ବି ଯାଞ୍ଚ କରିଛନ୍ତି ଏମ୍ସିଆଇର ତିନିଜଣିଆ ଟିମ୍। ଟିମ୍ ସଦସ୍ୟ ଆଉଟଡୋର ୱାର୍ଡ, ଆମ୍ବୁଲାନ୍ସ ସେବା, ଲାବୋରେଟୋରୀ, ଲାଇବ୍ରେରୀ, ସଂଗ୍ରହାଳୟ, ଶ୍ରେଣୀଗୃହ, କନଫରେନ୍ସ ହଲ୍, ଅଡିଟୋରିୟମ, ହଷ୍ଟେଲ ଆଦି ଯାଞ୍ଚ କରିଥିଲେ। ମେଡିକାଲ କଲେଜରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ଟିମ୍ ସଦସ୍ୟ। ଟିମ୍ର ରିପୋର୍ଟ ଉପରେ ନିର୍ଭର କରୁଛି ଚଳିତ ବର୍ଷର ନାମଲେଖା।
ସେକେଣ୍ଡ ଟାଇମ୍ ମଧ୍ୟ ଆସିଛି, ମୋ ଝିଅକୁ ନେଇକି ଆସିଥିଲି ଏଠି ତାର ଦେଖେଇବା ପାଇଁ, ଆଉ ବହୁତ ଭଲ ଏଠି। ଆଉ ମେଡ଼ିକାଲ କଲେଜ ହେଲେ ଆହୁରି ଭଲ ହେବ। ଆଉ ମୁଁ ଭାବୁଛି ଏଠାର ଯେଉଁ ଭିତ୍ତିଭୂମି ବହୁତ ଭଲ ଅଛି, ଆଉ ମେଡ଼ିକାଲ କଲେଜ ହେବା ଫଳରେ ଏଠି ସମସ୍ତଙ୍କର ଯେଉଁ ବାଲେଶ୍ୱରବାସୀଙ୍କର ସ୍ୱପ୍ନ ସାକ୍ଷାତ ହେବ ବୋଲି ମୁଁ ଆଶା କରୁଛି।
ଏ ତ ଟିମ୍ ଆସିଛନ୍ତି ଲାଗୁଛି ମୋତେ, ମୁଁ ଯାହା ଅନୁଭବ କରୁଛୁ, ଆଉ ବହୁତ ଶୀଘ୍ର ହେବାର ସମ୍ଭାବନା ଅଛି। ଆଉ ଯଦି ହୁଏ ବହୁତ ଭଲ ହେବ, କାହିଁକିନା ବାଲେଶ୍ୱରର ଯେଉଁ ଜନସଂଖ୍ୟା ଯେଉଁ ହିସାବରେ ବଢ଼ି ଚାଲିଛି, ଆଉ ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ।
ମେଡିକାଲ କଲେଜ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ବୋଲି ଆଶା ରଖିଛନ୍ତି ଦୁଇ ଜିଲ୍ଲାବାସୀ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା ଏବଂ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ବାଲେଶ୍ୱରରୁ ରାଜକିଶୋର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ନାଲକୋ ଥାନା ଗିରାଙ୍ଗରେ ପାଣି ପାଇଁ ଗ୍ରାମବାସୀଙ୍କ ରାସ୍ତାରୋକ। ଏପରିକି ରାସ୍ତା ଖୋଳିବା ସହ ପୋଲିସ ସହ ହେଲା ଧସ୍ତାଧସ୍ତି। ଫଳରେ ବାଧ୍ୟ ହୋଇ ପୋଲିସ ସେଠାରୁ ଛତ୍ରଭଙ୍ଗ ଦେଇଥିଲା।
ଗିରାଙ୍ଗର ବହୁ ଜମି ନାଲକୋ କାରଖାନା ପାଇଁ ଅଧିଗ୍ରହଣ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିସ୍ଥାପିତଙ୍କୁ ପାନୀୟ ଜଳ ଓ ନିଯୁକ୍ତି ମିଳିନଥିବାରୁ ଉତ୍ତ୍ୟକ୍ତ ଲୋକେ ନାଲକୋ ସିପିପି ରାସ୍ତା ଅବରୋଧ କରିଥିଲେ। ଏମିତିକି ରାସ୍ତାକୁ ଖୋଳି ଦେଇଥିଲେ। ପୋଲିସ ଓ ନାଲକୋର କିଛି ଅଧିକାରୀ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ଉତ୍ତ୍ୟକ୍ତ ଗ୍ରାମବାସୀ ନାଲକୋ ଅଧିକାରୀଙ୍କୁ ଆକ୍ରମଣ କରିବାକୁ ଉଦ୍ୟତ ହେବାରୁ ପୋଲିସ ଏହାକୁ ରୋକିବାକୁ ଚେଷ୍ଟା କରିଥିଲା। ତେଣୁ ଉତ୍ତ୍ୟକ୍ତ ଗ୍ରାମବାସୀ ପୋଲିସକୁ ଆକ୍ରମଣ କରିଥିଲେ। ଏହାକୁ ନେଇ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା।
କିଡ଼ନୀ ଖରାପ, ଲିଭର ଖରାପ, ତାପରେ ମାନେ ବ୍ରେନ୍ ବି ଆଉଟ୍ ହେଉଛି ଆଜ୍ଞା। ଆମକୁ ନାଲକୋ ଆଜିକି ମାନେ ଯେଉଁ 37 ବର୍ଷ ହେଲାଣି ଠକି ଚାଲୁଛି ନା, ଆଜି ଦେବି କାଲି ଦେବି ପରଦିନ, ମାନେ ତା ମାନେ କ'ଣ? ଆମର ଯେତିକି ଆନ୍ଦୋଳନ ହେବ ଆମେ ଆକୁ ମାଡ଼ି ଚାଲିବୁ।
ନାହିଁ, ଆମ ଘରେ ଆଜି ବହୁତ ବର୍ଷ ହେଲାଣି ପାଣି ନାହିଁ, ଲାଇନ୍ ନାହିଁ। ରୁହ ଟିକେ, କର। ପାଣି ନାହିଁ, ଲାଇନ୍ ନାହିଁ, କିଛି ନାହିଁ। ନାଲକୋ ବହୁତ ବି କହିଲେ, କିନ୍ତୁ ଆଜି ଯାକେ ଆମେ ପାଇପାରିଲୁ ନାହିଁ। ତାପରେ ଯେଉଁ କିଛି ହେଇପାରିଲା ନାହିଁ। ତାପରେ ଏଠୁ ଆମର ଯେଉଁ ପିଲା ବି ବହୁତ ବୁଲୁଛନ୍ତି, କାମ ପାଇଟି ନାହିଁ, କିଛି ନାହିଁ। ନାଲକୋ ବି ଶୁଣିଲା ନାହିଁ।
ଆମର।
ଆପଣ ଯଦି ଆମ କଥାଟା ଶୁଣିବେ, ତାହେଲେ ଆମେ ଜିନିଷଟା ଆମେ ବନ୍ଦ କରିଦେବୁ। ଆଉ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଗଣ୍ଡପାଜୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା। ବିଦ୍ୟାଳୟର ଅଭିଭାବକ ଏବଂ ଗ୍ରାମବାସୀ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବି କରି ତାଲା ପକାଇଛନ୍ତି। ଦୀର୍ଘ ଦିନରୁ ସ୍କୁଲରେ ଶିକ୍ଷକ ସମସ୍ୟା ଲାଗି ରହିଛି। ବିଶେଷ କରି ଏଠାରେ ବିଜ୍ଞାନ ଶିକ୍ଷକ ନଥିବାରୁ ପାଠପଢ଼ାରେ ଅସୁବିଧା ହେଉଛି। ପ୍ରଶାସନ ନିକଟରେ ଦାବି ପରେ ନ ଶୁଣିବାରୁ ଛାତ୍ରଛାତ୍ରୀ ସ୍କୁଲର ମୁଖ୍ୟ ଫାଟକରେ ବସିବା ସହ ତାଲା ପକାଇ ଦେଇଛନ୍ତି। ତେବେ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ସ୍କୁଲରେ ତାଲା ପଡ଼ିବ ବୋଲି ଅଭିଭାବକ କହିଛନ୍ତି।
ଆମ ସ୍କୁଲରେ ଶିକ୍ଷକ ଅଭାବ ଅଛି, 4 ଜଣ ଶିକ୍ଷକ ମାତ୍ର ଅଛନ୍ତି। ଆଉ ଅଷ୍ଟମ ଶ୍ରେଣୀ ଖୋଲିଥିବାରୁ ଶିକ୍ଷକର ଅଭାବ ଥିବା ଯୋଗୁଁ ପାଠପଢ଼ାରେ ବହୁତ ବ୍ୟାଘାତ ହେଉଛି। 2 ବର୍ଷ ହେଲାଣି ଆମେ ଅଭିଯୋଗ କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଶିକ୍ଷକ ଦେଇନାହାନ୍ତି। ବିଜ୍ଞାନ ଶିକ୍ଷକ ନ ଆସିବା ପର୍ଯ୍ୟନ୍ତ ଆମେ ସ୍କୁଲରେ ଏପରି ତାଲା ପଡ଼ିଥିବ ବୋଲି ଆମର କମିଟିରେ ନିଷ୍ପତ୍ତି ହେଇଛି। ଆଉ।
ଗାଁକୁ ନା ଅଛି ରାସ୍ତା, ନା ମିଳୁଛି ପାନୀୟ ଜଳ। ପଟ୍ଟା ନଥିବାରୁ ଛାତ୍ରଛାତ୍ରୀ ଗ୍ରାମବାସୀ ହେଉଛନ୍ତି ହରକତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ କତଲକଇଠା ପଞ୍ଚାୟତ ନୂଆ ଗାଁବାସୀ ଏବେ ବି ଜୁଝୁଛନ୍ତି ସମସ୍ୟାରେ। ବିଭିନ୍ନ ସ୍ତରରେ ଅଭିଯୋଗ କଲେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକ କତଲକଇଠା ପଞ୍ଚାୟତର ନୂଆ ଗାଁ। ଗାଁରେ ବାସ କରନ୍ତି 150ରୁ ଅଧିକ ଆଦିବାସୀ। ହେଲେ ଶିକ୍ଷା, ପାନୀୟ ଜଳ, ଗମନାଗମନରୁ ବଞ୍ଚିତ ଗ୍ରାମବାସୀ। ସରକାରୀ ଯୋଜନା ଏଠାରେ ଅପହଞ୍ଚ। 30 ବର୍ଷ ତଳେ ପାହାଡ଼ ତଳକୁ ଆସି ଏଇଠି ରହିଥିଲେ ଗ୍ରାମବାସୀ। ହେଲେ ଆଜି ଯାଏଁ ସେମାନଙ୍କୁ ଜମିର ପଟ୍ଟା ମିଳିଲା ନାହିଁ। ଫଳରେ ପିଲାମାନେ ସ୍କୁଲରେ ନାମ ଲେଖାଇବା ଠାରୁ ଆରମ୍ଭ କରି ଅନ୍ୟାନ୍ୟ କ୍ଷେତ୍ରରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଏଇ ଜାଗା ଆସିକି ଏବେ 30 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଥିବ, କିନ୍ତୁ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ପଟ୍ଟା କୌଣସି ଆମେ ପାଇପାରୁନୁ। ପଟ୍ଟା ନଥିବାରୁ ଗାଁର ଘର ପାଇପାରୁନୁ, ପିଲାମାନଙ୍କ ପାଠପଢ଼ା ଉପରସ୍ତର ପଢ଼ି ପାରୁନାହାନ୍ତି।
ଆମର ଗାଁରେ ପଟ୍ଟା କିଛି ନଥିବାରୁ ଇଏ ପାଠ ପଢ଼ିବାରୁ ବି ହେଉନି, ଆଉ କଲେଜ ଯିବାକୁ ବି ହେଉନି। କ'ଣ ବୋଇଲେ କାଷ୍ଟ ସାର୍ଟିଫିକେଟ୍, ଇନକମ୍ ରେସିଡେନ୍ସ ସେ ଯାକ ଦରକାର ବୋଲି କହୁଛନ୍ତି। ହେଲେ ଆର ପାଖରେ ଗଲେ ପଟ୍ଟା ଦରକାର ବୋଲି କହୁଛନ୍ତି। ସେ ଯାକ ନଥିବାରୁ ବି କଲେଜକୁ ଯିବାକୁ ଅସୁବିଧା ଲାଗୁଛି।
ମାଷ୍ଟର ପାଖରେ ମୋ ପିଲା ଯାଇ କଲେ ବି ଆଗର କେ ସାର୍ଟିଫିକେଟ୍ ଦରକାର କହୁଛନ୍ତି। କେ ସାର୍ଟିଫିକେଟ୍ ପାଇଁ ଆମ ଆର ପାଖରେ ଗଲେ ବି କାହିଁ ପତା ଆଣିଲ ନାହିଁ କହୁଛନ୍ତି। କାହାକୁ ମୁଁ ମାଗିବି, କାହା ପାଖରେ ମୁଁ ଯିବି? ସେ ପାଇଁ ଆମ ଗାଁର ବେଶୀ କଷ୍ଟ ହେଉଛନ୍ତି ସାର୍। ଏବେର ସରକାର ଟିକେ ସାହାଯ୍ୟ କଲେ ସିନା ଭଲ ଏଇଟା ମୁଁ ଭାବୁଛି।
ସେପଟେ ଗୋସାଣୀ ବିଡିଓ କହିଛନ୍ତି, ପାଣି ଓ ରାସ୍ତା ସମସ୍ୟା ଦୂର କରିବା ଲାଗି ପ୍ରୟାସ ଜାରି ରହିଛି। ଜମିପଟ୍ଟା ବିଷୟରେ ତହସିଲଦାର ହିଁ କିଛି ପଦକ୍ଷେପ ନେବେ।
ପାଣିର ବ୍ୟବସ୍ଥା ତ ଆମର ସେମିତି କୌଣସି ସମସ୍ୟା ନାହିଁ। ଆମର ଯେତେ ମିଟିଂ ହେଉଛି, GP level meeting, block level meeting, ସମସ୍ତ ପିଓ ସରପଞ୍ଚ ଅନୁରୋଧ କରିଛୁ, ତାଙ୍କ ଯଥାଶୀଘ୍ର ପଦକ୍ଷେପ ନେବେ। ଚଲା ରାସ୍ତା ଅଛି, ବୋଧେ ଜମି ପଡ଼ୁଛି, ସେଥିପାଇଁ ବୋଧେ ନୀତିଦିନିଆ ରାସ୍ତା ନାହିଁ। ଆଉ ପଟ୍ଟା ବିଷୟ ତ ମୁଁ କହିପାରିବିନି, ସ୍ଥାନୀୟ ତହସିଲଦାର ସହିତ ଯୋଗାଯୋଗ କରନ୍ତୁ।
ପାରଳାଖେମୁଣ୍ଡି ସହର ନିକଟସ୍ଥ ଗାଁ ସମସ୍ୟା ଦୀର୍ଘ 3 ଦଶନ୍ଧିର, ତଥାପି ଆଜି ଯାଏଁ ହେଉନି ସମାଧାନ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପରୀକ୍ଷାଗାରକୁ ନେଇ ରୋଗୀଙ୍କ ମଧ୍ୟରେ ଅସନ୍ତୋଷ। ତଳ କୋଠରୀରେ ରୋଗୀଙ୍କ ନମୁନା ସଂଗ୍ରହ କରାଯାଉଥିବା ବେଳେ ରିପୋର୍ଟ ସଂଗ୍ରହ ପାଇଁ ରୋଗୀଙ୍କୁ ଚଢ଼ିବାକୁ ପଡୁଛି 40 ପାହାଚ। ଫଳରେ ବୟସ୍କ, ଗର୍ଭବତୀ ଓ ଭିନ୍ନକ୍ଷମମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ।
ଏହା ଉପରେ ନିର୍ଭର କରୁଛନ୍ତି ପଡ଼ୋଶୀ ବୌଦ୍ଧ ଜିଲ୍ଲାର ଲୋକ। ପ୍ରତିଦିନ ହଜାର ହଜାର ଲୋକଙ୍କ ଭିଡ଼ ଜମେ ଏଠାରେ। ହେଲେ ପରୀକ୍ଷାଗାରକୁ ନେଇ ସର୍ବଦା ଲାଗୁଛି ଅସନ୍ତୋଷ। ପରୀକ୍ଷାଗାରଟି ତଳେ ଚାଲିଥିବା ବେଳେ ରିପୋର୍ଟ ପ୍ରଦାନ କେନ୍ଦ୍ର ହେଉଛି ଫାଷ୍ଟ ଫ୍ଲୋରରେ, ଅର୍ଥାତ୍ 40 ପାହାଚ ଚଢ଼ି ରୋଗୀ, ଭିନ୍ନକ୍ଷମ, ବୟସ୍କଙ୍କୁ ଉପରକୁ ଯିବାକୁ ପଡୁଛି।
ତଳେ ଯେନ୍ତା ରିପୋର୍ଟ, ଯେନ୍ତା ବ୍ଲଡ଼ ଟେଷ୍ଟଟା ତଳେ ଯେନ୍ତା ସାମ୍ପଲ୍ କଲେକ୍ଟ କରୁଛନ୍, ଯଦି ଉପରେ ରିପୋର୍ଟ ନାଇଁ ଦେଇକି ତଲେ ରିପୋର୍ଟ ଦେତେ ବେଲେ ସବୁ ସୁବିଧା ପାଇତେ। କାହିଁ ଲାଗି ଦେଖୁନ୍, ଆଜି ଆଣିଥିଲୁ ଉପରକେ ନେଲା ବେଳକେ ଯଦି ଟିକେ ଦୁର୍ବଳିଆ ଲୋକ ଆଇଛନ୍, ଉପରକେ ଯିବାର୍ ଲାଗି ତାଙ୍କୁ ସୁବିଧା ନାଇଁ ହେବାର୍। ଏଇ ପ୍ରକାର ଖରା ତରା ହଉଛି, ଯିବାର୍ ଲାଗି ବି ଦୂରା ଦୂରରୁ ଆସିକିରି ଅସୁବିଧାର ସମ୍ମୁଖୀନ ହଉଛନ୍।
ଉପରକେ ଯାଇ ସେମାନଙ୍କ ରକ୍ତ ପରୀକ୍ଷା କରବାର ଅସମ୍ଭବ। ସେଥିଲାଗି ବାରମ୍ବାର ଦାବି ଆପତ୍ତି ପରେ ତଳେ ଗୋଟେ କରାହେଇଛି। ଟିକେ ଜରୁରୀକାଳୀନ ସମୟରେ ସେମାନେ ଟିକେ କାର୍ଯ୍ୟରେ ଅବହେଳା କରୁଛନ୍। ନିହାତି ଭାବେ ଏଇଟା ଗୋଟେ ଜିଲ୍ଲା ସଦର ମହକୁମା ଡାକ୍ତରଖାନା ଲାଗି ଗୋଟେ ଘୋର ପରିତାପର ବିଷୟ। ଆଉ ଏଥିଲାଗି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ, ଯେହେତୁ ତଳେ ଜାଗା ଅଛି, ତଳେ ଲାବୋରେଟୋରୀ କରିବା ନିହାତି ଆବଶ୍ୟକତା ରହିଛି।
ରୋଗୀଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଚିକିତ୍ସାଳୟରେ ସ୍ଲୋପ୍ we ତଥା ଲିଫ୍ଟର ବ୍ୟବସ୍ଥା ରହିବା କଥା। ହେଲେ ସୁବର୍ଣ୍ଣପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏହାର ଖୋଲାଖୋଲି ଉଲ୍ଲଂଘନ କରୁଛି। ସେପଟେ ପରୀକ୍ଷାଗାରର ଅବ୍ୟବସ୍ଥାକୁ ଏଡିଏମ୍ଓ ସ୍ୱୀକାର କରିଥିବା ବେଳେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଛନ୍ତି।
ବିଭିନ୍ନ ପ୍ରକାର ରକ୍ତ, ମଳ, ମୂତ୍ର ପରୀକ୍ଷା କରିବାରେ ଅସୁବିଧା ହେଉଛି ଏବଂ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ଲେଖିକି ଜଣାଇବା ସତ୍ତ୍ୱେ ସେମାନେ ଏପର୍ଯ୍ୟନ୍ତ ତାର ବିହିତ କାର୍ଯ୍ୟାନୁଷ୍ଠାନ କରିପାରୁନାହାନ୍ତି। ଯଦି ଆଗାମୀ ଦିନରେ ସେମାନେ ତାଙ୍କର ପରୀକ୍ଷାଗାରକୁ ତଳକୁ ନ ଆଣନ୍ତି, ତାହେଲେ ବୋଧହୁଏ ଜନ ଆନ୍ଦୋଳନର ରୂପ ନେବ।
ରିପୋର୍ଟ ଆମର ତ କଲେକ୍ସନ୍ ରୁମ୍ ତଳେ କରାହେଇଛେ, ଲ୍ୟାବୋରେଟୋରୀଟା ଉପରେ ଅଛି। କିନ୍ତୁ କଲେକ୍ସନ୍ ରୁମ୍ରେ ସକାଳୁ କଲେକ୍ସନ୍ 11 ବଜେ ତକ ହେଉଛି। ରିପୋର୍ଟ ମାନେ ବି ଆମେ ଉପରବେଳା ଦେବାର ବ୍ୟବସ୍ଥା କରୁଛୁ। ନିଦାନରେ ବହୁତଟେ ପେସେଣ୍ଟ ବର୍ତ୍ତମାନ ହସ୍ପିଟାଲରେ ଆସିକରି ଫ୍ରି ଡାଇଗ୍ନୋଷ୍ଟିକ୍ ନେଉଛନ୍। ସେଥିଲାଗି ଟିକେ ପ୍ରୋବ୍ଲେମ୍ ହେଉଛି। ଆମେ ଉପରବେଳା ରିପୋର୍ଟ ନିଶ୍ଚିତ ଭାବରେ ତଳେ ଦେମୁ, କଲେକ୍ସନ୍ ରୁମ୍ରେ ଏକା ଦେମୁ।
ରିପୋର୍ଟଟିଏ ଲାଗି ଦୈନିକ ଶହ ଶହ ଲୋକ ହେଉଛନ୍ତି ହରକତ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କୁ ସଚେତନ କରିବା ତ ଦୂରର କଥା, ସରକାରଙ୍କ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ଦେଖାଯିବା ନିଶ୍ଚିତ ବିଡ଼ମ୍ବନାର ବିଷୟ। ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ନେଇ ସରକାରୀ ନିର୍ଦ୍ଦେଶନାମା ରହିଛି, ହେଲେ ତାହା ଉଚିତ ସମୟରେ ସ୍ଥାନୀୟ ଲୋକଙ୍କୁ ପହଞ୍ଚି ପାରୁନାହିଁ। ଏପରି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଗୋପାଳପୁର ଅଞ୍ଚଳରେ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
22ରୁ 24 ତାରିଖ ପର୍ଯ୍ୟନ୍ତ ବଙ୍ଗୋପସାଗରରେ ଉଚ୍ଚ ଜୁଆର ଆସିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏନେଇ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ସତର୍କତା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ହେଲେ ସରକାରୀ ଭାବେ ଏଭଳି ସତର୍କତା ଗୋପାଳପୁର ଏନ୍ଏସି କର୍ତ୍ତୃପକ୍ଷଙ୍କ ନିକଟରେ ପହଞ୍ଚିଛି ଦିନକ ପରେ, ଅର୍ଥାତ୍ 23 ତାରିଖରେ। ସେପଟେ ବିଳମ୍ବରେ ହେଲେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କୁ ସତର୍କ ସୂଚନା ଦିଆଯାଇଥିବା କହିଛନ୍ତି ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ।
ଯାହା ଆମକୁ ସତର୍କ ଚିଠି ଆସିଛି, 22ରୁ 24 ପର୍ଯ୍ୟନ୍ତ ଆମେ ଟିକେ ସଜାଗ ରହିବା ପାଇଁ ପଡ଼ିବ। ତା ସହିତ ମତ୍ସ୍ୟଜୀବୀ ଆଉ ଟୁରିଷ୍ଟମାନଙ୍କୁ ଆମେ ତାଙ୍କୁ ସଜାଗ ରହିବା ପାଇଁ ବିଭିନ୍ନ ପ୍ରକାର ମାଧ୍ୟମରେ ଆମେ ପ୍ରବର୍ତ୍ତାଇବୁ।
ସେପଟେ ଏଭଳି ପୂର୍ବାନୁମାନକୁ ହାଲୁକା ଭାବେ ନେଇଛନ୍ତି ଗୋପାଳପୁର ଡପଲର ରାଡାର କେନ୍ଦ୍ରର ଜଳବାୟୁ ବୈଜ୍ଞାନିକ। ଏଭଳି କୌଣସି ବଡ଼ ଧରଣର ଜୁଆରର ସମ୍ଭାବନାକୁ ସେ ମନା କରିବା ସହ କୌଣସି ବିପତ୍ତି ନେଇ ସତର୍କ ସୂଚନା ଦିଆଯିବା ନେଇ ସେ ସ୍ପଷ୍ଟ ମନା କରିଛନ୍ତି।
କିଛି ସେମିତି ଆତଙ୍କିତ ହେବାର ସମ୍ଭବ ମାନେ ନ କରନ୍ତୁ, ମାନେ କିନ୍ତୁ କାଳବୈଶାଖୀ ସମୟଟା ସେମାନେ ସେଇ ସମୟଟାକୁ ପାର୍ଟିକୁଲାରଲି ଆଭଏଡ଼ କରନ୍ତୁ। ନାଇଁ, ବିପଦ ସଂକେତ ସେମିତି କିଛି ଦିଆ ହେଇନାହିଁ ଏବଂ ଏଇଟା ଆଗାମୀ 29 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ ଏଇ ମାନେ କାଳବୈଶାଖୀ ପ୍ରଭାବଟା ବୋଲିକି ଆମେ ଯାହା ଆଶଙ୍କା କରୁଛୁ।
ସବୁଠାରୁ ବଡ଼ କଥା ହେଉଛି, ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଆଶଙ୍କା ସମୟରେ ପ୍ରଶାସନ ଏବଂ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ। ଯଦିଓ ସମୁଦ୍ର ଅଶାନ୍ତ ରହିଛି, ହେଲେ ସେମାନଙ୍କୁ କେହି କିଛି ବାରଣ କରିନଥିବା କହିଛନ୍ତି ସ୍ଥାନୀୟ ଲୋକେ।
ଯିବାକୁ କିଏ ମନା କରୁନି, ଖାଲି ଡଙ୍ଗା ଯାଇଥିଲା ଆଉ ଲାଗିଗଲା ସକାଳେ। ଆଜି ଯିବ ରାତିକି ଜାଲ।
ତାଙ୍କେ ମାଛ ଧରିବା ଲୋକ ବି ଯାଇଥାଉଛନ୍ତି, କିନ୍ତୁ ତାଙ୍କେ ଯେଉଁ ଲହଡ଼ା ଅଛି ସେ ଲହଡ଼ାକୁ କ୍ରସ୍ କରିକି ଟାଇମ୍ ଦେଖିକି ସେ ଯାଉଛନ୍ତି। ଅନ୍ୟ ଟାଇମ୍ରେ ଯାଇପାରିବେ ନାହିଁ, ବହୁତ ଅସୁବିଧା ତାଙ୍କ ପାଇଁ। ନାଇଁ, କେହି ମନା କରୁନାହାନ୍ତି।
ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ କିଛି ଅଘଟଣ ଯେ ନ ଘଟିବ ଏହା କହିବା ମଧ୍ୟ ଭୁଲ ହେବ। ଏପରି ସ୍ଥିତିରେ ଏହାର ସ୍ଥାୟୀ ପ୍ରତିକାର ହେବା ଜରୁରୀ।
ଏଥିରୁ ସ୍ପଷ୍ଟ ହେଉଛି ଯେ ପାଣିପାଗ ସମ୍ପର୍କିତ କୌଣସି ସ୍ପଷ୍ଟ ସୂଚନା ବିଭାଗ ମଧ୍ୟରେ ରହିଥିବା ସମନ୍ୱୟର ଅଭାବ ଯୋଗୁଁ ଲୋକଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଗୋପାଳପୁର ବେଳାଭୂମିରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିସାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
କାଳବୈଶାଖୀ ଝଡ଼, ଅଳ୍ପ ବର୍ଷା କିନ୍ତୁ ଅଧିକ କୁଆପଥର ମାଡ଼। ମାତ୍ର ଅଧଘଣ୍ଟାଏ ବର୍ଷାରେ କେନ୍ଦୁଝରର ରାସ୍ତାଘାଟ ଭରିଗଲା କୁଆପଥରରେ, ବଦଳିଗଲା ଚିତ୍ର, ସୃଷ୍ଟି ହେଲା କାଶ୍ମୀର ଭ୍ରମ।
ଦିନରେ ମୁଣ୍ଡଫଟା ଖରା ଆଉ ଅପରାହ୍ନରେ କୁଆପଥର ବର୍ଷା। ବଦଳିଗଲା ପାଗ ଆଉ ବଦଳିଗଲା ପରିବେଶ। ଯୁଆଡ଼େ ଦେଖିଲେ ବରଫର ଭ୍ରମ। ଆଜି ଅପରାହ୍ନରେ ଏ ହେଉଛି କେନ୍ଦୁଝରର ଦୃଶ୍ୟ। ବରଫାବୃତ କାଶ୍ମୀର ଭଳି କେନ୍ଦୁଝରର ରାସ୍ତାଘାଟ ଓ ବିଲବାଡ଼ି। କେନ୍ଦୁଝର ମୁଖ୍ୟ ଡାକ୍ତରଖାନାଠାରୁ ଆରମ୍ଭ କରି ପୁରୁଣା ବଜାର ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ହୋଇଛି ଏଭଳି କୁଆପଥର ବର୍ଷା। ପ୍ରବଳ ଝଡ଼ ତୋଫାନ ସାଙ୍ଗକୁ କରକା ମାଡ଼ରେ ବଦଳି ଯାଇଛି ପୁରା ଅଞ୍ଚଳର ଚିତ୍ର। ଅବଶ୍ୟ କାଳବୈଶାଖୀ ଝଡ଼ରେ କିଛି କ୍ଷୟକ୍ଷତି ହୋଇଛି। ଡାକ୍ତରଖାନା ପରିସରରେ ପାଣି ଜମିଛି, କିନ୍ତୁ କୁଆପଥର ବର୍ଷା ଲୋକଙ୍କର ମନକୁ କରିଦେଇଛି ତାଜା। ଏଭଳି କରକା ମାଡ଼ ଆଗରୁ କେବେ ଦେଖିନଥିଲେ କେନ୍ଦୁଝରବାସୀ। ତେଣୁ ଏ ଦୃଶ୍ୟକୁ ଅନେକ ମୋବାଇଲରେ କରିନେଇଛନ୍ତି କଏଦ। ମାତ୍ର ଅଧଘଣ୍ଟାର କାଳବୈଶାଖୀ କେନ୍ଦୁଝରର ଚେହେରାକୁ କରିଦେଇଛି ଚିକମିକ୍। ଆଜିକୁ ଠିକ୍ 10 ଦିନ ତଳେ କୋରାପୁଟ ଦାମନଯୋଡ଼ି ପାଖରେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। କାଳବୈଶାଖୀ ପ୍ରଭାବରେ ହୋଇଥିଲା କୁଆପଥର ବର୍ଷା ଆଉ ମାଥଲାପୁଟ, ମରିଚିମାଳ, ଲିଟିଗୁଡ଼ା ଗାଁ ପାଖ ପାହାଡ଼ ଉପରେ ବିଛେଇ ହୋଇଯାଇଥିଲା କରକାର ଧଳା ଚାଦର। କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଖୁଚୁରା ପରିବା ବ୍ୟବସାୟୀଙ୍କୁ ବରଗଡ଼ ହାଟପଦାରେ ଦୋକାନ ଖୋଲିବା ଦାବିରେ ଶତାଧିକ ବ୍ୟବସାୟୀଙ୍କ ବିକ୍ଷୋଭ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି ବ୍ୟବସାୟୀ। ଏନେଇ ସଂଘ ପକ୍ଷରୁ ବରଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆସନ୍ତା 2 ଦିନ ମଧ୍ୟରେ ଘଟଣାର ତଦନ୍ତ କରି ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ବ୍ୟବସାୟୀମାନେ ବିକ୍ଷୋଭରୁ ଓହରିଛନ୍ତି। ବରଗଡ଼ ସହର 3 ନମ୍ବର ୱାର୍ଡ ଅଞ୍ଚଳର 500 ଖୁଚୁରା ପନିପରିବା ବ୍ୟବସାୟୀ ବହୁ ବର୍ଷ ଧରି ହାଟପଦାରେ ପନିପରିବା ବିକ୍ରି କରିଆସୁଛନ୍ତି। ଏଥିପାଇଁ ବରଗଡ଼ ପୌର ପରିଷଦ ପ୍ରତିଦିନ ବ୍ୟବସାୟୀଙ୍କଠାରୁ ଟିକସ ଆଦାୟ କରୁଛି। ଗତ 2 ତାରିଖରେ ହାଟପଦାରେ ଦୁର୍ଗା ମନ୍ଦିର ପ୍ରତିଷ୍ଠା ମହୋତ୍ସବ ପାଇଁ ଖୁଚୁରା ବ୍ୟବସାୟୀମାନେ ଦୋକାନ ବନ୍ଦ କରିବାକୁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଅନୁରୋଧ କରାଯାଇଥିଲା। କିନ୍ତୁ ମନ୍ଦିର ପ୍ରତିଷ୍ଠା ସମ୍ପନ୍ନ ହେବାର 17 ଦିନ ବିତି ଯାଇଥିଲେ ବି ଖୁଚୁରା ବ୍ୟବସାୟୀଙ୍କୁ ପୂର୍ବଭଳି ଦୋକାନ ଖୋଲି ଦିଆଯାଉନଥିବା ଅଭିଯୋଗ ହୋଇଛି।
ଆମର ମନ୍ଦିର ପଇସା ପାଇଁ ନେଇକି ଗୋଟେ ବିଭକ୍ତ ବାହାରିଛେ, ଯେଟା ତାର ମାନେ ସେମାନେ ଦୋକାନ ଖୋଲା କଲେ ବିଷୟ କହିଲେ ଆମକୁ, ଆମେ ଦୋକାନ ଖୋଲିଦେଲୁ। ଏହା ତାଙ୍କୁ ଦୋକାନ ଲଗେଇ ଦେବା ଯେନ୍ ଜାତି ଆମେ 100ଟା ପରିବାର ପରିପୋଷଣ କରୁଥିଲୁ। ଆଉ ଆଜି ସେ ବିଷୟ ନେଇକିରି ଏତ୍କି ଗୁଡ଼ିଏ ଗଣ୍ଡଗୋଳ ବଢ଼ିଗଲା ଯେ ଆମେ କେତେବେଳେ କାଣା କରିପାରୁନୁ, କାଣା ଅଶାନ୍ତି ହେଇପାରେ। ଇ ବିଷୟ ନେଇକିରି ଆମେ ସବୁକୁ ମ୍ୟୁନିସିପାଲିଟି ବି କହିଲୁ, ମ୍ୟୁନିସିପାଲିଟି ବି ଶୁଣିଲା, ହେଲେ ସେ କୌଣସି ଷ୍ଟେପ୍ ଉଠାବାର ନାହିଁ। ଆଉ ସବୁକୁ ମିଳିଲା ଆସିକି ମିଳିମିଶିକିରି ଏତ୍କି ଲୋକର ଏଇ ଦୁଃଖର ବିଷୟ ନେଇକିରି ଆଜି ଏତ୍କି ଆମର ଆତ୍ମା କାନ୍ଦୁଛେ ଯେ ଆମେ ଶେଷକେ କଲେକ୍ଟର ଅଫିସ୍ ତକ ଜଣାବାର ଲାଗିଛୁ।
ଆମର ମାର୍କେଟରେ ନୂଆ ମନ୍ଦିର ଦୁର୍ଗା ମନ୍ଦିର ପ୍ରତିଷ୍ଠା ହେବାରୁ ଯାଉଛି। ସେଥିପାଇଁ ଦୁର୍ଗା ମନ୍ଦିର ଯେତେ ତାମାନେ କମିଟିର ଲୋକ ଥିଲେ, ସେମାନେ କହିଲେ ଆମକୁ ତାରମାନେ ଦୋକାନ ଯେତେ ଅଛି ମାର୍କେଟର ଅସୁବିଧା ହେଉଛି, ଟିକେ ଖୋଲିଦେଲେ ଆମେ ସମସ୍ତେ ଭଲ ହେଇକରି ତାରମାନେ ଦୁର୍ଗା ମନ୍ଦିର ପ୍ରତିଷ୍ଠା କରିପାରିବୁ। ଆମେ 20 ତାରିଖ ଦୋକାନ ଖୋଲିବାର ଚାଲୁ କରି କରିକି 25 ତାରିଖ ଦୋକାନ ଖୋଲିଦେଲୁ। 25 ତାରିଖରୁ ଆଜିକୁ 2 ତାରିଖ ମନ୍ଦିର ପ୍ରତିଷ୍ଠା ଚାଲୁ ହେଲା। 2 ତାରିଖ ମନ୍ଦିର ପ୍ରତିଷ୍ଠା ଚାଲୁ ହେଲା ପରେ 6 ତାରିଖରେ ତାରମାନେ ପୂର୍ଣ୍ଣାହୁତି ପଡ଼ିଲା। ତାପରେ ଆଜି ଏତିକି ଦିନ ହେଇଗଲାନ, ଆଜି 23 ତାରିଖ ହେଲାନ। ସେମାନେ କହିଦେଲେ କି ନିଜ ନିଜର ତାରମାନେ ଦୋକାନ ପୁଣି ଲଗେଇଦେବ ସେ, ଆଉ ହୋମକୁଣ୍ଡ ଯେନ୍ ତିଆରି ହେଇଛି।
ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା ଉଦ୍ୟମ, ପ୍ରେମିକାର ମୃତ୍ୟୁ ହୋଇଥିବା ବେଳେ ପ୍ରେମିକ ଗୁରୁତର ହୋଇପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଜୟପୁର ବ୍ଲକ ରଣ୍ଡାପାଲି ପଞ୍ଚାୟତର କୋରାପୁଟରେ। କୁନ୍ଦ୍ର ବ୍ଲକ କାଉଡ଼ିଆଗୁଡ଼ାର ଜଣେ ନାବାଳକ କୋରାପୁଟର ଜଣେ ନାବାଳିକା ସହ ପ୍ରେମ ସମ୍ପର୍କ ରଖିଥିଲେ। ରବିବାର ଦିନ ଦୁହେଁ ଏକ ବାହାଘର ଭୋଜି ଖାଇବାକୁ କୋରାପୁଟ ଯାଇଥିଲେ। ସେଠାରେ ପ୍ରେମୀ ଯୁଗଳ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ଜୟପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ନାବାଳିକା ଜଣଙ୍କର ମୃତ୍ୟୁ ହୋଇଥିଲା। ନାବାଳକ ଜଣକ ଏବେ ସୁସ୍ଥ ଥିବା ଜଣାପଡ଼ିଛି। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।